ଏସ୍ ନ୍ୟୁଜ୍ ପରିବାର କୋଣ ଅନୁକୋଣରେ ଥିବା ଗରିବ, ନିଃସହାୟ, ଖଟିଖିଆ, ଦିନ ମଜୁରିଆ, ଭିକ୍ଷାବୃତ୍ତି କରି ଚଳୁଥିବା ଗରିବ ପରିବାରଙ୍କ ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଶା କରୁଛୁ ଆପଣଙ୍କ ଉଦ୍ୟମ ସଫଳ ହେବାରେ ଆପଣମାନଙ୍କର ସହଯୋଗ ନିଶ୍ଚିନ୍ତ ମିଳିବ। ତ ଆଜିର ଉପସ୍ଥାପନା ଜଣେ ନିଃସହାୟ ଗରିବ ମାର ଦୁଃଖଭରା କାହାଣୀକୁ ନେଇ। ଆଉ କେତେ ଦିନ? ଯୋଜନା ପରେ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଅପହଞ୍ଚ ପାଲଟିଛି ସରକାରୀ ଯୋଜନା। ଉଭୟ ରାଜ୍ୟ ସରକାରଙ୍କ ହେଉ ଅବା କେନ୍ଦ୍ର ସରକାରଙ୍କର ଯୋଜନା ପାଲଟିଛି ସାତ ସପନ। ସରକାରଙ୍କ ଯୋଜନା ତ ବାଟବଣା ହେଉଛି, ତା ସହିତ ମାଲାମାଲ ହେଉଛନ୍ତି କିଛି ଅସାଧୁ ଗୋଷ୍ଠୀ। ହେଲେ ନିରୀହ ପରିବାରର ଜୀବନ ବିତୁଛି ଛିଣ୍ଡା ପଲିଥିନ୍ ତଳେ। ଏପରି ଏକ ଚକିତ କରିଲା ଭଳି ଦୃଶ୍ୟ ଆମେ ଦେଖେଇବୁ ଆଉ କେତେ ଦିନରେ।
Everything you know is in your mind.
ଆପଣଙ୍କ ପରିଚୟ?
ପଞ୍ଚାୟତର 15 ନମ୍ବର ୱାର୍ଡ ଆଜ୍ଞା।
ଆପଣଙ୍କର ନାମ?
ନା ଆଜ୍ଞା, ରାଜୀବ ରାଉତ। ଖଟିଲେ ଖାଉଛି। ଆଉ ଏମିତି ବ୍ଲକ ଯୋଉ ଅଫିସ, ପଞ୍ଚାୟତ ଅଫିସ ଯାଇଥିଲି, ଆଉ ଏମିତି ମୋ କଥା ବୁଝିଲେନି।
କାଇଁ, ଆପଣଙ୍କର କେତେ ଦିନ ହେଲା ମିଳିନି? କେତେ ଦିନ ହେଲା ଆପ୍ଲାଏ କରିଛନ୍ତି ଆପଣ?
ଆଜ୍ଞା, ବର୍ଷା ହେଲା ଆପ୍ଲାଏ କରିଥିଲି।
ସରପଞ୍ଚକୁ ଭେଟ କରିଥିଲେ?
ଆଜ୍ଞା।
ବିଏଲଡବ୍ଲ୍ୟୁ କଣ କହୁଛନ୍ତି?
ସେ ଆଜ୍ଞା ଆସିକି ଖାଲି ଫଟୋ ଉଠେଇକି ନେଇଗଲେ, କହିଲେ ଏମିତି କହିଲେ ଆଉ ତମର ମିଳିବ ଆଉ।
ଏ ଯୋଉ ବାତ୍ୟା ଗଲା ଫନି, ତ ସେ ବାବଦରେ କିଛି ଆପଣଙ୍କୁ ମିଳିଥିଲା କି?
ଆଜ୍ଞା, ଖାଲି ପାଲ ଖଣ୍ଡେ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
ଆଉ ଇନ୍ଦିରା ଆବାସ ମିଳିବ ବୋଲି କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି?
ଆଜ୍ଞା, ଖାଲି ସେ କହୁଛନ୍ତି ତମର ମିଳିବ, ଏମିତି ବର୍ଷା ହେଲା କହୁଛନ୍ତି ମିଳିବ ବୋଲି, ଦେଇପାରୁନାହାନ୍ତି ଆଉ।
ଘରଟା କେତେ ଦିନ ହେଲା ଭାଙ୍ଗି ଯାଇଛି?
ଆଜ୍ଞା, ଭାଙ୍ଗିଲାଣି 3 ବର୍ଷ ଖଣ୍ଡେ ହବ, ଏମିତି ଭଙ୍ଗା ଘରେ ଆଜ୍ଞା ଅଛି।
ଆପଣ ବୃତ୍ତିରେ କଣ କରନ୍ତି?
ଆଜ୍ଞା।
କାମ କଣ କରନ୍ତି?
ଏବେ କାମ ଧନ୍ଦା ମୂଲ ନାଉଛି ଆଉ।
ପରିବାରର ସଦସ୍ୟ କେତେ ଜଣ ଅଛନ୍ତି ଆପଣଙ୍କର?
ଆଜ୍ଞା, 4 ଜଣ ଅଛି।
କିଏ କିଏ?
ସ୍ତ୍ରୀ ଆଉ ଝିଅଟେ ଆଉ ମାଟେ ଅଛି, ଗୋଡ଼ ଭାଙ୍ଗି ଯାଇଛି ପଡ଼ିଛି।
ମାଙ୍କ ପାଇଁ ମେଡିସିନ ଖର୍ଚ୍ଚ କଣ କରୁଛନ୍ତି ଲାଗୁଛି?
ଆଜ୍ଞା।
ଔଷଧ ପାଣି ମାଙ୍କ ପାଇଁ ଲାଗୁଛି?
ଆଜ୍ଞା।
କଣ ହେଇଛି ମାଙ୍କର?
ଗୋଡ଼ ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି।
ଏପରି ଏକ ଚକିତ କରିଲା ଭଳି ଦୃଶ୍ୟ ଆମେ ଦେଖେଇବୁ ଆଉ କେତେ ଦିନରେ। ଚାରିଟି ନିରୀହ ଜୀବନ ବିତୁଛି ଛିଣ୍ଡା ପଲିଥିନ୍ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ସରକାରୀ ସହାୟତା। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣିପାଟିଆ ଗାଁର ଘଟଣା। ଏଇ ଗାଁର 15 ନମ୍ବର ୱାର୍ଡରେ ରାଜୀବ ରାଉତଙ୍କ ଘର। ବାପା କେବେଠାରୁ ଆଖି ବୁଜିଲେଣି। 90 ବର୍ଷର ରୋଗିଣା ମା। ରାଜୀବ ବିବାହିତ, ସ୍ତ୍ରୀ, ରୋଗିଣା ମା ଓ ଏକମାତ୍ର ପୁତ୍ରକୁ ଧରି ଆଜକୁ 3 ବର୍ଷ ହେବ ଏହି ପଲିଥିନ୍ ତଳେ ରହି ଆସୁଛନ୍ତି ରାଜୀବ। ଧର୍ମଶାଳା ବ୍ଲକର ମାତ୍ର 500 ମିଟର ଦୂରରେ ଏଇ ଗାଁ, କିନ୍ତୁ କାହାର ନଜର ପଡ଼ୁନି ଏଇ ଗାଁ ପ୍ରତି, ଏଇ ଗରିବ ରାଜୀବ ରାଉତଙ୍କ ଉପରେ, ନା ପ୍ରଶାସନର ନା ଖୋଦ୍ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କର। ସରପଞ୍ଚକୁ ଏ ବିଷୟରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବାରୁ ଖୋଦ୍ ସରପଞ୍ଚ ମହୋଦୟା କହିଥିଲେ କି ଆମେ ସରକାରଙ୍କୁ ଏହି ବିଷୟରେ ଜଣେଇଛୁ, ସରକାର ଦେଲେ ଆମେ ଦେବୁ।
କାହିଁକି ସେ ପାଇଲେନି?
ଆମେ ତାଙ୍କ ଘରକୁ ମାସ ଭିତରେ ଯାଇଥିଲୁ, ପିଏଙ୍କ ସାଙ୍ଗରେ ନେଇକି। ପିଏ ଫଟୋ ଉଠେଇଛନ୍ତି। ଆଉ ଚେଷ୍ଟା କରୁଛୁ, ଆଶା ରଖିଛୁ ସେ ଏ ବର୍ଷ ନିଶ୍ଚିନ୍ତ ପାଇବେ।
କୋଉଠି ଅଟକିଛି ବୋଲି ଆପଣ ଭାବୁଛନ୍ତି?
କୋଉଠି ଅଟକିଛି ସେଇଟା ତ ଆମେ ଠିକ ସେ କହିପାରିବୁନି। ସରକାରଙ୍କ ଦେଲେ ଆମେ ତାଙ୍କୁ ନିଶ୍ଚିନ୍ତ ଦେବୁ।
ଦୀର୍ଘ 3 ବର୍ଷ ଧରି ସେ ବର୍ତ୍ତମାନ ଯୋଉ ହନ୍ତସନ୍ତ ହଉଛନ୍ତି ପିଲା ପରିବାର ଧରି, ଆ ପ୍ରତି ଆପଣ ସରକାରଙ୍କ ପ୍ରତି କେତେ ତତ୍ପର କରିବେ?
ଆମେ ତ ତତ୍ପର କରିବୁ ନିଶ୍ଚିନ୍ତ, ହେଲେ ସରକାରଙ୍କ ଉପରେ ଆମେ ଆଶା ରଖିଛୁ, ସେ ଦେଲେ ଆମେ ତାଙ୍କୁ ଦେବୁ।
ଆଜ୍ଞା, 15 ନମ୍ବର।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର କିଏ, ପ୍ରଶାସନ ନା ଲୋକପ୍ରତିନିଧି? ଦୀର୍ଘ 19 ବର୍ଷର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କର ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ଅପେକ୍ଷା, କେବେ ସୁଧୁରୁଛି ରାଜୀବ ରାଉତଙ୍କ ଦୁଃଖ। ଗ୍ରାମବାସୀ ମଧ୍ୟ ଚାହିଁ ରହିଛନ୍ତି ସରକାରଙ୍କର କେତେ ଦରଦ ଜାଣିବା ପାଇଁ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।